ଥରେ ମହାତ୍ମା ଗୌତମ ବୁଦ୍ଧ ଏବଂ ତାଙ୍କ ଶିଷ୍ୟମାନଙ୍କ ସହିତ ଏକ ଧାର୍ମିକ କଥାକୁ ନେଇ ଆଲୋଚନା କରୁଥିଲେ। ଆଉ ସେହି ସମୟରେ ବିଶାଖା ନାମକ ଜଣେ ସ୍ତ୍ରୀ ଲୋକ ଗୌତମ ବୁଦ୍ଧଙ୍କ ପାଖକୁ ଆସିଲେ। ଆଉ ଗୌତମ ବୁଦ୍ଧ ସେହି ସ୍ତ୍ରୀ ଲୋକକୁ ଦେଖିଲେ ଦୁଃଖିତ ଥିବାର, ଆଉ ପଚାରିଲେ କ'ଣ ହେଇଛି? ସେ ସ୍ତ୍ରୀ ଲୋକ ଜଣଙ୍କ ମହାତ୍ମା ଗୌତମ ବୁଦ୍ଧଙ୍କୁ କହିଲେ, ହେ ମହାତ୍ମା, ମୋ ପିଲାକୁ ବଞ୍ଚେଇ ଦିଅ, ମୋ ପିଲା ମରିଯାଇଛି। ଗୌତମ ବୁଦ୍ଧ କହିଲେ, ମୁଁ ତୁମ ପିଲାକୁ ବଞ୍ଚେଇ ପାରିବିନି। ଆଉ ଏକଥା ଶୁଣିବା ପରେ ସେ ସ୍ତ୍ରୀ ଲୋକ କ୍ରୋଧିତ ହୋଇଗଲେ ଆଉ କହିଲେ, ତୁମେ ଏତେ ବଡ଼ ମହାତ୍ମା, କ'ଣ ମୋ ପିଲାର ଜୀବନ ଫେରାଇ ପାରିବନି? ଆଉ ମହାତ୍ମା ଗୌତମ ବୁଦ୍ଧ କହିଲେ, ଏ ସଂସାରକୁ ଯିଏ ବି ଆସିଛି ତାର ମୃତ୍ୟୁ ସୁନିଶ୍ଚିତ ଅଛି। କିନ୍ତୁ ସେ ବିଶାଖା କିଛି ବି ଶୁଣିଲାନି ଆଉ କହିଲା, ମୋ ପିଲାର ଜୀବନ ଫେରାଇ ଦିଅ। ଆଉ ଗୌତମ ବୁଦ୍ଧ କହିଲେ, ହଉ ଠିକ୍ ଅଛି, ମୁଁ ତୋ ପିଲାର ଜୀବନ ଫେରାଇ ଦେବି, କିନ୍ତୁ ତୁମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଆଉ ସେ ବିଶାଖା ବହୁତ ଖୁସି ହୋଇଗଲା ଆଉ କହିଲା, କ'ଣ କୁହନ୍ତୁ ମହାତ୍ମା? ଆଉ ମହାତ୍ମା ଗୌତମ ବୁଦ୍ଧ କହିଲେ, ତୁ ଏଇ ପାଖରେ ଥିବା ଗ୍ରାମକୁ ଯିବୁ ଆଉ ସେହି ଗ୍ରାମରେ ଥିବା ଯେ କୌଣସି ଲୋକଙ୍କ ଠାରୁ ମୁଠାଏ ସୋରିଷ ଆଣିବୁ, କିନ୍ତୁ ଗୋଟିଏ ସର୍ତ୍ତ। ବିଶାଖା କହିଲା, ମହାତ୍ମା, ସବୁ ସର୍ତ୍ତରେ ମୁଁ ରାଜି ଅଛି। ଆଉ ମହାତ୍ମା ବୁଦ୍ଧ କହିଲେ, ଯେଉଁ ଲୋକଠାରୁ ସୋରିଷ ଆଣିବୁ ତା ଘରେ ଯେମିତି କେହି ମରିନଥିବେ। ଆଉ ବିଶାଖା ମହାତ୍ମାଙ୍କ କଥାରେ ରାଜି ହୋଇ ସେହି ଗ୍ରାମକୁ ଗଲା ଆଉ ସେହି ଲୋକମାନଙ୍କ ଠାରୁ ସୋରିଷ ମାଗିଲା। ଆଉ ମହାତ୍ମା ବୁଦ୍ଧ କହିଥିବା କଥା ଅନୁସାରେ ସେହି ଲୋକମାନଙ୍କୁ ପଚାରିଲା, ତୁମ ଘରେ କେହି ମରିନାହାନ୍ତି ତ? ଆଉ ସେହି ଲୋକମାନେ କହିଲେ, ଆମେ ସୋରିଷ ଦେଇଦେବୁ, କିନ୍ତୁ ଆମ ଘରେ ମରିଛନ୍ତି। ଏକଥା ଶୁଣିବା ପରେ ସେ ବିଶାଖା କ'ଣ କରିବ କିଛି ବୁଝିପାରିଲାନି ଆଉ ଫେରି ଆସିଲା ମହାତ୍ମା ଗୌତମ ବୁଦ୍ଧଙ୍କ ପାଖକୁ। ଆଉ ମହାତ୍ମାଙ୍କୁ ପଚାରିଲା, ସମସ୍ତେ ସୋରିଷ ଦେବାକୁ ରାଜି ହେଲେ, କିନ୍ତୁ ସମସ୍ତଙ୍କ ଘରେ କେହି ନା କେହି ମୃତ୍ୟୁବରଣ କରିଛନ୍ତି ବୋଲି କହିଲେ। ମହାତ୍ମା ଗୌତମ ବୁଦ୍ଧ ବିଶାଖାଠାରୁ ଏକଥା ଶୁଣିବା ପରେ ସେ ବିଶାଖାକୁ ବୁଝାଇଦେଲେ, ଏ ସଂସାରକୁ ଯିଏ ଆସିଛି ତାର ମୃତ୍ୟୁ ଦିନେ ନା ଦିନେ ହେବ। ମହାତ୍ମା ଗୌତମ ବୁଦ୍ଧଙ୍କ ଠାରୁ ଏକଥା ଶୁଣିବା ପରେ ସେ ବିଶାଖା ବୁଝିପାରିଲା।